ମୁଁ ମାଡ଼ ଖାଇକି ମେଡ଼ିକାଲ ଗଲି। ମୁଁ 2-3 ଦିନ ପରେ ମୋ ନାଁରେ ଏଫଆଇଆର ଦେଉଛନ୍ତି। ସେ ଆଇଆଇସି ମ୍ୟାଡ଼ାମ କହିଲେ ଯେ ପଇସା ଯୁଆଡେ ଆମେ ସିଆଡେ, ଆମେ ସରକାରକୁ ଚାନ୍ଦା ଦେଉଛୁ, କ'ଣ ଜମି ବିକି ଆଣିକି ଦେବୁ? ଘର ରଣପୁର, ମୋ ଥାନା ହେଉଛି ବାଲିଅନ୍ତା, ବାଳକାଟି ଫାଣ୍ଡି ଅଣ୍ଡରରେ ଆମ ଘର ଯାଉଛି।
କଣ ହେଇ ତମ ମୁଣ୍ଡ କଣ ଆଜି ଫାଟି ହେଇଛି? କଣ କାହିଁକି?
ଆଜ୍ଞା, ମୁଁ ଘରୁ ବାହାରିଲା ଭିତରେ ରୁଦ୍ରନାରାୟଣ ସେନାପତି, ଲିଲି ସେନାପତି ତାଙ୍କ କ'ଣ ତାଙ୍କର ହେଇଥିବ କ'ଣ ନାହିଁ ମୁଁ ଜାଣିନି। ସେ ମୋ ମୁଣ୍ଡକୁ ରଡ଼ରେ ବାଡ଼େଇ ଫଟେଇ ଦେଲେ। ମୁଁ ବାଳକାଟି ଫାଣ୍ଡିରେ ବି ଏଫଆଇଆର ଦେଲି। ବାଳକାଟି ଫାଣ୍ଡିରେ ବି ଏଫଆଇଆର ଦେଲି। ଟିକେ ଜେନା ମୋତେ ଜବରଦସ୍ତି ରାତି 9ଟାରେ ମୋ ଘରକୁ ନେଇଛି। ଆପଣମାନେ ବି ଯଦି ଚାହିଁବେ, ସିସିଟିଭି ଫୁଟେଜ ଅଛି।
ଟିକେ ଜଣା କିଏ?
ବାଳକାଟି ଫାଣ୍ଡି ଇନଚାର୍ଜ ଅଧିକାରୀ।
ତ ବର୍ତ୍ତମାନ ଯୋଉମାନେ ଆପଣଙ୍କୁ ବାଡେଇଛନ୍ତି, ତାଙ୍କୁ ପୋଲିସ ଗିରଫ କରିଛି ନା କରିନି?
ଗିରଫ କରିକି ମତେ କହିଲା, ମୁଁ ବିଚାର କରିବି ନା ତୁ ବିଚାର କରିବୁ? ଓଲଟ ମୋ ନାଁରେ କେସ୍ ଦେଇଛି ଆଜ୍ଞା, ମତେ ବେଲ୍ ହେବାକୁ ପଡ଼ିବ। ମୁଁ ମାଡ଼ ଖାଇକି ମେଡ଼ିକାଲ ଗଲି। ମୁଁ 2-3 ଦିନ ପରେ ମୋ ନାଁରେ ଏଫଆଇଆର ଦେଉଛନ୍ତି। ସିଏ ଫରୱାର୍ଡ ହେବା କଥା।
କିଏ କିଏ?
ଲିଲି ସେନାପତି କି ଆଉ ଆମର ରୁଦ୍ରନାରାୟଣ ସେନାପତି ଜେଲ୍ ଯିବା କଥା। ସେ ଆଇଆଇସି ମ୍ୟାଡ଼ାମ କହିଲେ ଯେ ପଇସା ଯୁଆଡେ ଆମେ ସିଆଡେ, ଆମେ ସରକାରକୁ ଚାନ୍ଦା ଦେଉଛୁ, କ'ଣ ଜମି ବିକି ଆଣିକି ଦେବୁ?
ଏଇ କଥା ଆଇସି ମ୍ୟାଡ଼ାମ?
ହଁ, ଆଇଆଇସି ମ୍ୟାଡ଼ାମ କହିଲେ। ମୋତେ କାଲି ତାଗିଦ ବି କରିଛନ୍ତି ଯେ ତୁ ଆସିକି ଦେଖା କର। ମୋ ମିସେସକୁ ଫୋନ୍ କରିଛି ପିକେ ଜେନା ଯେ ତୁରନ୍ତ ଦେଖା କର, ନହେଲେ ବାନ୍ଧିକି ପଠେଇବି। ଆଉ ମୁଁ ତାକୁ ଫୋନ୍ କରିଛି କାଲିଠୁ ଆଜି ଯାଏଁ ସେ ଫୋନ୍ ଉଠଉନି। ପିକେ ଜେନା ଉଠଉନାହିଁ, ଆକୁ ତାକୁ ଦେଇ ଦେଉଛି, କହୁଛି ମୁଁ ମେଡ଼ିକାଲରେ ଅଛି ସାର୍, ମେଡ଼ିକାଲରେ ଅଛନ୍ତି। ମୁଁ ଆଜି ବି ଆଇଆଇସି ମ୍ୟାଡ଼ାମକୁ ଫୋନ୍ କରିଥିଲି। ମୁଁ କହିଲି, ଆପଣ ଯେଉଁ ଦୋଷୀକି ଛାଡ଼ିଦେଲେ, ଏଇଟା କୋର୍ଟରେ ଆପଣଙ୍କୁ ଦେଖା ଦେଖି ହେବ। ସେ ସବୁ ଲୋକଙ୍କୁ ଫୋନ୍ ମାଧ୍ୟମରେ କହୁଛି ତାକୁ ଉଠେଇବି, ଏଠି ଜବରଦସ୍ତି କମ୍ପ୍ରମାଇଜ କରେଇବି, ଆଉ ତାକୁ ଥାନାରେ ଯାହା ପେଣ୍ଡିଂ କେସ୍ ହେବ ତାଠି ଲଗେଇବି। ମୋତେ ଆଇଆଇସି ମ୍ୟାଡ଼ାମ ନିଜେ ତାଗିଦ କରୁଛନ୍ତି।
କୋଉ ମାନେ କୋଉ ଥାନା ହେଇଛି?
ବାଲିଅନ୍ତା ଥାନା ଆଇଆଇସି।
ଏବେ ବାଲିଅନ୍ତାରେ ଏବେ ତ ଏତେ ବଡ ଘଟଣା ଘଟିଛି, ପୁଣି ଏଇଭଳିଆ
ଫରୱାର୍ଡ କଲାନି, କହିଲା କ'ଣ ତୁ ମାଜିଷ୍ଟ୍ରେଟ?
କି କହିଲା?
ମତେ ଆଇଆଇସି ମ୍ୟାଡ଼ାମ ଆଉ ପିକେ ଜେନା କହୁଛନ୍ତି ମତେ ଏମିତି। ପିକେ ଜେନା କହି ସେମିତି ଭିତରେ ପୁରେଇ ଦେବି। ପିକେ ଜେନା ମତେ ନିଜେ, ଆପଣମାନେ ଯଦି ପ୍ରୁଫ୍ ନେବାକୁ ଚାହିଁବେ, ସିସିଟିଭି ବି କହିବ, ମତେ ଫାଣ୍ଡିଠୁ ଆଣିଛି। ମୁଁ ତାକୁ କାଗଜ କିଣିକି ଦେଇଛି। ଜବରଦସ୍ତି ମତେ କହିଲା ଏଫଆଇଆର ଚେଞ୍ଜ କର। ଯୋଉ ଦୋକାନରୁ କାଗଜ କିଣିଛି ସେଠି ଫୁଟେଜ ବି ଅଛି। ସେ ଫୁଟେଜ ମୁଁ ସେ ଦୋକାନୀ କହିକି ଗୋଡ଼ ହାତ ଧରିକି ଆଇଛି ଯେ ଫୁଟେଜ ରଖିବା ପାଇଁ।
ରୁଦ୍ର ସେନାପତି ଆଉ ଯୋଉ ଲିଲି ସେନାପତି, ସେମାନେ ଆରେଷ୍ଟ ହେଇଛନ୍ତି ନା?
ଆରେଷ୍ଟ ସେ କହିଲା ଯେ ବାନ୍ଧିକି ରଖିଲା 2 ଦିନ, ତାଙ୍କୁ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ତାଙ୍କୁ କହିଛି ଯେ ତମେ 15 ଦିନ ଘରକୁ ଆସିବ। କ'ଣ କହିଲେ ଆସିବ, ମୁଁ ତାକୁ ଭିତରେ ଓଲଟା ପୁରେଇବି।
ଆଚ୍ଛା ଛାଡ଼ନ୍ତୁ, ଆପଣଙ୍କର ଲିଲି ସେନାପତି, ରୁଦ୍ର ସେନାପତିଙ୍କ ସାଙ୍ଗରେ ଝଗଡ଼ା ହେବାର କାରଣ କଣ?
ଆଜ୍ଞା, ପବନରେ ଗଛରୁ ପତ୍ର ଯିବ। ମୁଁ କ'ଣ ବାପା ସମ୍ପତ୍ତି କିଛି ପାଚେରୀ କରିବି? ତମ ଘରକୁ ପବନରେ ପତ୍ର ଯାଉଛି, ତମେ ପାଚେରୀ କରିବ ତମ ଜାଗାରେ। ଏଇ କଥାକୁ ଇସ୍ୟୁ। ମୁଁ କହିଲି ମୁଁ କରିପାରିବିନି, ମୋ ପାଖରେ ପଇସା ନାହିଁ। ତେଣୁ ସିଏ ମତେ କହିଲେ କରିବୁନି କ'ଣ ବେ କହିଲେ।
ପବନ ଯୋଉ ଯାଉଛି କହୁଛ, କେମିତି ଗଲା? ତମର ଘର କଣ?
ଆମ ଘରଠୁ ଆଜ୍ଞା ଆଉ ଜଣଙ୍କ ପ୍ଲଟରେ ଗଛ, ଚାକୁଣ୍ଡା ଗଛ ଅଛି, ନଡ଼ିଆ ଗଛ ଅଛି। ସେଠି ମୁଁ କ'ଣ ରୋକିବି? କପଡ଼ା ଟାଙ୍ଗିବି? ସେଇ ପବନରେ ପତ୍ର ଯାଉଛି, ସେ ମତେ ଚୋଦୁଛି।
ସିଏ କଣ ବିଷୟ ଆପଣ?
ଚୋଦୁଛି, କହୁଛି ତୁ ପାଚେରୀ ତୋ ଜାଗାରେ କରିଦେଲେ ମୋ ଘରକୁ ଆଉ ପତ୍ର ଆସିବନି। ଆଉ ତା ଜାଗାରେ ସେ ପାଚେରୀ କରିବ ନା ମୁଁ ମୋ ଜାଗାରେ ପାଚେରୀ କରିବି? ମୋର ତ ଘର ଯେତିକି ଅଛି, ମୁଁ ଓଳେଇବା ପାଇଁ ମୋ ଲୋକ ନାହିଁ। ଆଉ ଥାନା ଅଧିକାରୀ ହେଇକି ମତେ କହୁଛି ତୋତେ ଭିତରେ ପୁରେଇ ଦେବି, ଏଫଆଇଆର ଦେବି। ଏ ମୁଁ ଯୋଉ ଅନୁସାରେ କହିବି, ମୁଁ ଗୋଟେ ଏଫଆଇଆର ଆଜ୍ଞା ଲେଖିଛି, ମୋ ପାଖରେ ବି ଅଛି। ସେ ଏଫଆଇଆର ବି ସେ କହିଲା ତାକୁ ମତେ କହୁଣିଆ ବି ମାରିଛି କି କ'ଣ ସେ ଟାଟା ସୁମୋରେ ବସେଇକି ହେଲା। ମୁଁ ଭୟରେ, ପିକେ ଜେନା, ମୁଁ ଭୟରେ କାଗଜ କିଣିଛି। ଆପଣମାନେ ଯିବେ ଯଦି ସିସିଟିଭି କହିବ, ମୁଁ କାଗଜ କିଣିଛି। ମୋ ପକେଟରୁ 20 ଟଙ୍କା ଦେଇ କାଗଜ କିଣିଛି।
କୋଉ କାଗଜ? କୋର୍ଟ
ନାଇଁ, ଧଳା କାଗଜ କିଣିଛି।
ବାଳକାଟି ଥାନାରେ ଆପଣ କି ବାଳକାଟି ଥାନାରେ କି ପଇସା ଥିଲା କହୁଥିଲେ? ବାଳକାଟି ଥାନାରେ କିଏ ପଇସା ଥିଲା?
ହଁ, ମତେ ବି ସେ ରୁଦ୍ରନାରାୟଣ ସେନାପତିର 2 ପିସ୍ ପଇସା ଯାଚିଲେ, ମୋ ଗୋଡ଼ ତଳେ ପଡ଼ିଛନ୍ତି, କହିଲେ କମ୍ପ୍ରମାଇଜ କର। ମୁଁ କହିଲି ମୁଁ ମତେ 50,000 ଯାଚୁଥିଲେ।
କେତେ ଟଙ୍କା? କେତେ ଟଙ୍କା?
ମୁଁ କହିଲି ମୁଁ 50,000 ବିକ୍ରି ହେବା ପିଲା ନୁହଁ, 5 ଲକ୍ଷରେ ବିକ୍ରି ହେବିନି। ସେଇଠୁ ପିକେ ଜେନା କହିଲା, ତାଙ୍କୁ ଡାକିକି ନେଇଗଲା, କହିଲା 50,000 ତାଙ୍କୁ କାହିଁ ଦେବ, ଥାନାରେ ଗଲେ ଦଫା କୋହଳ କରିବି। କୋହଳ କରିଦେଲା ଆଜ୍ଞା। ଆଉ ଆପଣମାନେ ଯାହା କରିବେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।